ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ସରକାର ଆଦାୟ କରିବେନି କୌଣସି ଟ୍ୟାକ୍ସ। ଗତ ବର୍ଷ ମହାମାରୀ ଯୋଗୁଁ ଦେଶରେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା ଏବଂ 16 ଜାନୁଆରୀରେ ଦେଶରେ ମହାମାରୀ ଭାଇରସ ବିରୋଧରେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହେଲା। ଏଥିରେ ସରକାରଙ୍କ ଖର୍ଚ୍ଚ ମଧ୍ୟ ବହୁତ ପ୍ରଭାବିତ ହେଲା ଏବଂ ଅନୁମାନ କରାଯାଉଥିଲା କି ମହାମାରୀରୁ ମୁକୁଳିବା ପାଇଁ ହୋଇଥିବା ଅତିରିକ୍ତ ଖର୍ଚ୍ଚ ଭରଣା ପାଇଁ ମୋଦି ସରକାର ମହାମାରୀ ସେସ୍ ଲଗାଇବା ସମ୍ଭାବନା ଉପରେ ବିଚାର କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ନାଗରିକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ମିଡ଼ିଆ ରିପୋର୍ଟ ଅନୁସାରେ ରାଜ୍ୟରେ କହିଛନ୍ତି ଯେ ସାଧାରଣ ନାଗରିକ ଉପରେ କୌଣସି ବି ନୂଆ କର ଲଗାଯିବନି ବୋଲି ସୂଚନା ମିଳିଛି। ନମ୍ବର 2, ମାଟ୍ରିକ ପରୀକ୍ଷା କେନ୍ଦ୍ର ବାଛିବ ଜିଲ୍ଲାସ୍ତରୀୟ କମିଟି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମେ ମାସରେ ହେବାକୁ ଥିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିବାକୁ ପ୍ରୟାସ ଆରମ୍ଭ କରିଛି। ତେବେ ପରୀକ୍ଷା କେନ୍ଦ୍ର ଏବଂ ପ୍ରଶ୍ନପତ୍ର ଗଚ୍ଛିତ ହେବାକୁ କିମ୍ବା ରଖିବାକୁ ନୋଡାଲ କେନ୍ଦ୍ର ମନୋଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପରୀକ୍ଷା କେନ୍ଦ୍ର ମନୋଚୟନ ନିୟମାବଳୀ ଏବଂ ପରୀକ୍ଷାର୍ଥୀଙ୍କ ସଂଖ୍ୟା ସମ୍ପର୍କିତ ତଥ୍ୟ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବୋର୍ଡ଼ ପକ୍ଷରୁ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। ଏବଂ ସୂଚନା ଅନୁସାରେ ମେ 3ରୁ ଏକା ସାଙ୍ଗେ ମେଟ୍ରିକ, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଅନୁଷ୍ଠିତ ହେବ ଏବଂ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କ ନିମନ୍ତେ ପ୍ରାୟ 3300ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର କରିବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 3, 200 କୋଟି ଟଙ୍କା ବ୍ୟୟ ଅଟକଳରେ ସମଲେଇ ଯୋଜନା। ପ୍ରଥମେ ପୁରୀ ଶ୍ରୀମନ୍ଦିର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର କାର୍ଯ୍ୟାରମ୍ଭ କରିବା ପରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାପରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ମା ସମଲେଶ୍ୱର ପୀଠରେ ବିକାଶ ପାଇଁ ରାଜ୍ୟ ସରକାର ସମଲେଇ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକରର ଜମିରେ ବିକାଶ କରାଯିବ। ନମ୍ବର 4, ଟିକା ନେବାକୁ ମନା କଲେ ମିଳିବ ଦଣ୍ଡ। ଦକ୍ଷିଣ ପୂର୍ବ ଏସିଆର ସର୍ବବୃହତ ମହାମାରୀକୁ ରୋକିବା ପାଇଁ ଏହା ଦେଶର ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଉପାୟ ଖୋଜୁଥିବାରୁ ଇଣ୍ଡୋନେସିଆ ମହାମାରୀ ଟିକା ପାଇଁ ଯୋଗ୍ୟ ହିତାଧିକାରୀ ଆବଶ୍ୟକ କରୁଛି। ତେବେ ସଂଶୋଧିତ ପ୍ରାଥମିକ ନିୟମ ଅନୁଯାୟୀ ଯେଉଁମାନେ ସାମୟିକ ସହାୟତା କାର୍ଯ୍ୟକ୍ରମ ତଥା ପ୍ରଶାସନିକ ସେବାକୁ ବନ୍ଦ କିମ୍ବା ବିଳମ୍ବ କରି ଏହାର ଟିକା ପ୍ରତ୍ୟାଖ୍ୟାନ କରନ୍ତି, ସେମାନଙ୍କୁ ସରକାର ଦଣ୍ଡିତ କରିପାରିବେ ଏବଂ ଏହି ପ୍ରତିବନ୍ଧକର ପ୍ରକୃତ ରୂପ ସ୍ଥାନୀୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ଛାଡ଼ି ଦିଆଯିବ ଏବଂ ମହାମାରୀକୁ ବାଧ୍ୟତାମୂଳକ କରିବା ଏହାର ବିକାଶର ଦ୍ରୁତ ଗତିରେ ଆସୁଥିବା ବନ୍ଦ ଉପରେ ମଧ୍ୟ ଅସ୍ୱାଭାବିକ ପଦକ୍ଷେପ ବୋଲି ସୂଚନା ପ୍ରଦାନ କରାଯାଇଛି। ନମ୍ବର 5, ମାତ୍ର 69 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ଗାଁକୁ ସହର ଯାଇ ସବୁଠୁ ଗ୍ୟାସ୍ ସିଲିଣ୍ଡର ଉପଯୋଗୀ ହୋଇଥାଏ। ତେବେ ରୋଷେଇ ପାଇଁ ଏବେ ପ୍ରାୟତଃ ସମସ୍ତେ ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭର କରିଥାନ୍ତି ଏବଂ ନିକଟରେ ସରକାର LPG ଦାମ 50 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ବିନା ସବସିଡ଼ିରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଦାମ 769 ଟଙ୍କା ହୋଇଯାଇଛି ଏବଂ ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଥିଲା। ଏବେ କିନ୍ତୁ ଆପଣ ଗ୍ୟାସ୍ ସିଲିଣ୍ଡରକୁ ମାତ୍ର 69 ଟଙ୍କାରେ କିଣିପାରିବେ। ତେବେ ଆପଣ ପେଟିଏମ୍ରେ ନିଜର LPG cylinder book କଲେ 700 ଟଙ୍କା ଯାଏଁ କ୍ୟାସବ୍ୟାକ୍ ପାଇପାରନ୍ତି। ତେବେ ଦେଶରେ ଅଧିକାଂଶ ଅଞ୍ଚଳରେ LPG cylinder subsidy ବ୍ୟତୀତ 700ରୁ 769 ଟଙ୍କା ରହିଛି। ଏହା ମଧ୍ୟରେ ପେଟିଏମ୍ ଖାସ୍ କ୍ୟାସବ୍ୟାକ୍ ଫାଇଦା ଉଠାଇ ମାତ୍ର 69 ଟଙ୍କାରେ ଏହି ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ନମ୍ବର 6, ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା। ବିଦର୍ଭ ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଅବସ୍ଥିତ ରହିବା ସହ ବିସ୍ତାରିତ ହୋଇ ରହିଛି। ସେହିପରି ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ଉଚ୍ଚତାରେ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ବିସ୍ତାରିତ ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, ଗଜପତି ଜିଲ୍ଲା କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ସତର୍କ କରାଯାଇଛି। ନମ୍ବର 7, ପୁଣି ବଢ଼ିଲା ରାଜ୍ୟରେ ପେଟ୍ରୋଲ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଗତକାଲି ତୁଳନାରେ ବୃଦ୍ଧି ପାଇଛି। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 41 ପଇସା ବଢ଼ି 90 ଟଙ୍କା 25 ପଇସା ରହିଥିବା ବେଳେ ଡିଜେଲ ମଧ୍ୟ 34 ପଇସା ବଢ଼ି 87 ଟଙ୍କା 12 ପଇସା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ SMS ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ।
ନମ୍ବର 8।
ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲା ଗୁଗଲ, ଭାରତରେ କରିବ ନିବେଶ। ଭାରତ ପାଇଁ ଭଲ ଖବର। ଗୁଗଲ ଭାରତରେ ଲଘୁ ଉଦ୍ୟୋଗୀଙ୍କ ସାହାଯ୍ୟ କରିବା ପାଇଁ ଏଠାରେ 109 କୋଟି ଟଙ୍କା ନିବେଶ କରିବା ପାଇଁ ଯୋଜନା କରୁଛି। ତେବେ ଗୁଗଲ କହିଛି ଯେ ସେ ଭାରତରେ ମହାମାରୀ ଯୋଗୁଁ ସଙ୍କଟରେ ପଡ଼ିଥିବା ଛୋଟ ତଥା ସୂକ୍ଷ୍ମ ଉଦ୍ୟୋଗୀଙ୍କୁ ସମର୍ଥନ ଦେବା ପାଇଁ 15 ଲକ୍ଷ ଡଲାର, ପ୍ରାୟ 109 କୋଟି ଟଙ୍କା ନିବେଶ କରିବ ଏବଂ ଏହି ନିବେଶ ଛୋଟ ବ୍ୟବସାୟୀଙ୍କ ସାହାଯ୍ୟ କରିବା ପାଇଁ ଗୁଗଲର 75 ଲକ୍ଷ ଡଲାର ପ୍ରତିବଦ୍ଧତାର ଏକ ଅଂଶ। ତେବେ କମ୍ପାନୀ ଏକ ବୟାନରେ କହିଛି ଯେ ଆମେ ଭାରତରେ ଛୋଟ ଏବଂ ସୂକ୍ଷ୍ମ ଉଦ୍ୟୋଗୀଙ୍କୁ ସମର୍ଥନ ଦେବା ପାଇଁ 15 ଲକ୍ଷ ଡଲାର ନିବେଶ କରିବ। ଆମେ ସ୍ଥାନୀୟ ଭାଗିଦାରୀଙ୍କ ସହିତ ଏନେଇ ଚର୍ଚ୍ଚା କରିବୁ ବୋଲି ସେ କହିଛନ୍ତି।
ନମ୍ବର 9।
ରାଜ୍ୟରେ ପୁଣି କମିଲା ସୁନା ଦର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 500 ଟଙ୍କା କମି 45,900 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 550 ଟଙ୍କା କମି 50,070 ଟଙ୍କାରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ଏବଂ ଓଡ଼ିଶା ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,750 ଟଙ୍କା ଏବଂ 47,730 ଟଙ୍କା ଛୁଇଁଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 45,690 ଟଙ୍କା ଏବଂ 46,690 ଟଙ୍କା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏବେ ଦର ଯଥାକ୍ରମେ 45,900 ଟଙ୍କା ଏବଂ 50,070 ଟଙ୍କା ରହିଛି।
ନମ୍ବର 10।
ଆଜି ଦିନ 10:30 ଯାଏଁ ଗୃହ ମୁଲତବୀ। ବଜେଟ୍ ଅଧିବେଶନ ସମୟରେ ବିରୋଧୀଙ୍କ ବାରମ୍ବାର ହଟ୍ଟଗୋଳ ଫଳରେ ଆଜି ଦିନ 10:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେପିର ସଦସ୍ୟବୃନ୍ଦ ଗୃହ ମଝିରେ ପ୍ରତିବାଦ କରିଥିଲେ। ଏପରିକି ରାଜ୍ୟପାଳଙ୍କ ମଧ୍ୟ ଧନ୍ୟବାଦ ଅଭିଭାଷଣ ଉପରେ ଆଲୋଚନା ଚାଲୁଥିବା ବେଳେ ବିଜେପି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ତେବେ ବାରମ୍ବାର ହଟ୍ଟଗୋଳ ଏବଂ ଗୃହର ନାରାବାଜ ଜାରି ରହିଥିବା ବେଳେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଏବଂ ଅପରପକ୍ଷରେ କଂଗ୍ରେସ ବିଧାନସଭା ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ହିଁ ବିରୋଧୀ କରିବା ଆରମ୍ଭ କରିଦେଇଥିଲେ।
ନମ୍ବର 11।
ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖାଉଟି କଲ୍ୟାଣ ଯୋଜନା ମାଧ୍ୟମରେ ରାସନ କାର୍ଡ ଯୋଗାଇ ଦେଉଛନ୍ତି, ଯେଉଁଥିରେ ହିତାଧିକାରୀମାନେ ମେସିନ୍ ସାହାଯ୍ୟରେ ସେମାନଙ୍କ ଟିପ ଚିହ୍ନ ଦେଇ ରାସନ ସାମଗ୍ରୀ ନେଉଛନ୍ତି। ତେବେ ବର୍ତ୍ତମାନ ଆଉ ସେମାନଙ୍କୁ ଟିପ ଦେବାକୁ ପଡ଼ିବନି। ତା ବଦଳରେ ହିତାଧିକାରୀମାନେ ଆଖି ସ୍କାନରରେ ରାସନ ନେବେ। ଏବଂ ଦିନକୁ ଦିନ ସବୁଠାରେ ନୂତନ ନିୟମ ଲାଗୁ କରାଯାଇଥିବା ବେଳେ ଏଠାରେ ମଧ୍ୟ ବଦଳିବ ନିୟମ। ଏବଂ ଦେଶରେ ଅନାହାରରେ କେହି ରହିବେ ନାହିଁ, ଯାହାକୁ ନଜରରେ ରଖି କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦେଉଛନ୍ତି ରାସନ କାର୍ଡ଼। ସେହିପରି ରାଜ୍ୟ ସରକାର ଆଉ ଦୁଇ ପାଦ ଆଗେଇ ନିଜସ୍ୱ ଯୋଜନାରେ ଯୋଗାଇ ଦେଉଛନ୍ତି ରାସନ କାର୍ଡ଼।
ନମ୍ବର 12।
ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସିଧାସଳଖ ପ୍ରଭାବ ତାଙ୍କ ପକେଟ୍ ଉପରେ ପଡ଼ିପାରେ। ତେବେ ଶ୍ରମ ମନ୍ତ୍ରଣାଳୟ ଶୀର୍ଷ ଅଧିକାରୀ ସଂସଦୀୟ ସମିତିକୁ ପରାମର୍ଶ ଦେଇଛନ୍ତି ଯେ EPFO ଭଳି ପେନ୍ସନ୍ ଫଣ୍ଡକୁ ବ୍ୟବହାରିକ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥାକୁ ଶେଷ କରିବାକୁ ଯାଉଛନ୍ତି, ଯାହାକି ଡିଫରେନ୍ସ ବେନିଫିଟ୍ ତୁଳନାରେ ଡିଫରେନ୍ସ କଣ୍ଟ୍ରିବ୍ୟୁସନ୍ ବ୍ୟବସ୍ଥା ଗ୍ରହଣ କରିବା ଉପରେ ଜୋର ଦେଇଛନ୍ତି। ଅର୍ଥାତ୍ PF ମେମ୍ବରକୁ ତାଙ୍କ ସଂଶୋଧିତ ଅର୍ଥାତ୍ କଣ୍ଟ୍ରିବ୍ୟୁସନ୍ ଅନୁସାରେ ସୁବିଧା ମିଳିବ। ଯାହାକି ସୂଚନା ମୁତାବକ ଅଧିକାରୀମାନେ ଗୁରୁବାର ସଂସଦୀୟ ସମିତିକୁ କହିଛନ୍ତି ଯେ EPFO ପାଖରେ 23 ଲକ୍ଷରୁ ଅଧିକ ପେନ୍ସନ୍ ଭୋଗୀ ଅଛନ୍ତି, ଯାହାକୁ ପ୍ରତି ମାସରେ 10,000 ଟଙ୍କା ପେନ୍ସନ୍ ମିଳିଥାଏ। ସେଭଳି PFରେ ତାଙ୍କର ଅଂଶଧନ ଏହାର ଏକ ଚତୁର୍ଥାଂଶରୁ କମ୍ ଥିଲା। ତାଙ୍କର ଦଲିଲ ଥିଲା ଯେ ଯଦି ଡିଫରେନ୍ସ କଣ୍ଟ୍ରିବ୍ୟୁସନ୍ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି, ତେବେ ସରକାରଙ୍କ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ସପୋର୍ଟ କରିବା ବ୍ୟବହାରିକ ନୁହେଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ପଇସାର ଆବଶ୍ୟକତା କେବେ ବି ପଡ଼ିପାରେ। ଆଜିକାଲି ଋଣ ନେବାର ଟ୍ରେଣ୍ଡ ବଢ଼ିଯାଇଛି ଏବଂ ବିଶେଷ କରି ଲୋକ ବିବାହ, କୌଣସି ଦୂର ଜାଗାକୁ ଯାତ୍ରା କରିବା ଏବଂ ଏମର୍ଜେନ୍ସି ପାଇଁ ପର୍ସନାଲ ଲୋନ୍ ନେଇଥାନ୍ତି। କିନ୍ତୁ ଆପଣଙ୍କୁ ଯଦି ପର୍ସନାଲ ଲୋନ୍ ଆବଶ୍ୟକତା ରହିଛି, ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଆପଣଙ୍କ ପାଇଁ ଏକ ଖାସ୍ ଅଫର୍ ନେଇ ଆସିଛି। ତେବେ ଏହି ଅଫର୍ ଅଧୀନରେ କେବଳ ଗୋଟେ ମିସ୍ କଲ୍ ଦେଲେ ଆପଣଙ୍କୁ ଋଣ ମିଳିଯିବ। ଏନେଇ SBI ତରଫରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି ଏବଂ ଆପଣଙ୍କୁ ପର୍ସନାଲ ଲୋନ୍ ପାଇଁ କେବଳ 7208933142କୁ ମିସ୍ କଲ୍ କରିବାକୁ ପଡ଼ିବ।
ନମ୍ବର 14।
କୋଟିଆ ପ୍ରସଙ୍ଗ ନେଇ ଉଚ୍ଚସ୍ତରୀୟ ବୈଠକ। ଗତକାଲି ବିଧାନସଭା ଆରମ୍ଭ ହେଉଥିବା ବେଳେ ଆଜି ସୁପ୍ରିମକୋର୍ଟରେ ଆନ୍ଧ୍ର ତାହାର ଦଲିଲ ଉପସ୍ଥାପନ କରିବ।
ତେବେ ରାଜ୍ୟ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ନିୟୋଜିତ ଥିବା ସରକାରଙ୍କ ଓକିଲକୁ ସମସ୍ତ ତଥ୍ୟ ଦିଆଯାଇଥିବା କୁହାଯାଇଛି ଏବଂ କୋଟିଆ ପ୍ରସଙ୍ଗରେ ସେସବୁ ଦିଗକୁ ଧ୍ୟାନରେ ରଖି କରାଯାଇଥିବା ରାଜ୍ୟ ସରକାର ଏଥିଲାଗି ବିଭିନ୍ନ ତଥ୍ୟ ଯୋଗାଇ ଦେବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଓଡ଼ିଶା ପକ୍ଷରୁ ହାଇକୋର୍ଟରେ କୋର୍ଟ ଅବମାନନା ମାମଲା ରୁଜୁ କରିବା ପରେ କୋଟିଆ ସମ୍ପର୍କରେ 19 ତାରିଖରେ ଆବଶ୍ୟକ ଦଲିଲ ଦାଖଲ କରିବା ନେଇ ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ କୋଟିଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଚିଠି ଲେଖିଛନ୍ତି।
ନମ୍ବର 15।
ଆସିଲା ଆଇପିଏଲ୍ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ଭାବେ ବିକ୍ରି ହୋଇଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ପ୍ଲେୟାର କ୍ରିସ୍ ମୋରିସ୍। ତେବେ ଯୁବରାଜ ସିଂଙ୍କୁ ପଛରେ ପକାଇ ଆଇପିଏଲ୍ର ଇତିହାସ ସବୁଠୁ ଦାମୀ ଖେଳାଳି ହୋଇଛନ୍ତି ମୋରିସ୍ ଏବଂ 16.25 କୋଟି ଟଙ୍କାରେ ମୋରିସ୍କୁ କିଣିଛନ୍ତି ରାଜସ୍ଥାନ ରୟାଲ। ତେବେ ଗତ ଆଇପିଏଲ୍ରେ କ୍ରିସ୍ ମୋରିସ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପକ୍ଷରୁ ଖେଳୁଥିଲେ ଏବଂ ଦମଦାର ପ୍ରଦର୍ଶନ କରୁଥିବାରୁ ଏଥର ଦାମୀ ଖେଳାଳି ଭାବେ ତାଙ୍କର ନିଲାମୀ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋରିସଙ୍କ ବେସ୍ ପ୍ରାଇସ୍ ହେଉଛି 75 ଲକ୍ଷ ଟଙ୍କା ଥିବାବେଳେ ସେ 16.25 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି।
ନମ୍ବର 16।
ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ କୁମ୍ଭମେଳା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସରକାରଙ୍କ ପକ୍ଷରୁ ମାର୍ଚ୍ଚ ଶେଷ ସୁଦ୍ଧା ନୋଟିଫିକେସନ୍ ଜାରି କରାଯିବ ଏବଂ ମହାମାରୀକୁ ଦୃଷ୍ଟିରେ ରଖି ଏଥର ମାତ୍ର 30 ଦିନ ପାଇଁ ଏହି ମେଳା ଅନୁଷ୍ଠିତ ହେବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ଚିଫ୍ ସେକ୍ରେଟାରୀ ଓମ୍ ପ୍ରକାଶ। ଏବଂ ସୂଚନାଯୋଗ୍ୟ ଯେ ବିଶ୍ୱ ପ୍ରସିଦ୍ଧ ଏହି କୁମ୍ଭମେଳାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ଏଥର କିନ୍ତୁ ମହାମାରୀ ସଂକ୍ରମଣ ଯଦିଓ କିଛି ପରିମାଣରେ କମ୍ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ କମ୍ ହୋଇନଥିବାରୁ ଏଥିପାଇଁ ସରକାରଙ୍କ ପକ୍ଷରୁ କିଛି କଟକଣା ଜାରି କରାଯିବା ନେଇ ସୂଚନା ରହିଛି।
ନମ୍ବର 17।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇଛନ୍ତି କିମ୍ବା 53 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ପୁଣି ଆର୍ଥିକ ସହାୟତା ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁ ଆଗରୁ 5000 ଟଙ୍କା ଲେଖାଏଁ ମିଳୁଥିଲା, ଏବେ ଆପଣଙ୍କୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏବଂ ଏହି କାଳିଆ ଯୋଜନାକୁ ଏବେ ମଧ୍ୟ ଯେଉଁମାନେ ଏବେ ଭୂମିହୀନ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଏବେ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି ଏବଂ ଯେଉଁମାନେ ଏବେ ଭାଗ ଚାଷୀ ଲିଷ୍ଟରେ ଅଛନ୍ତି କିମ୍ବା ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ କେତେକ ହିତାଧିକାରୀଙ୍କୁ ମିଳିସାରିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଯେଉଁ 53 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି, ଏବେ ସମସ୍ତଙ୍କୁ ଧୀରେ ଧୀରେ ଏହି ଆର୍ଥିକ ସହାୟତା ବାବଦକୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ।
ନମ୍ବର 18।
ଟେଲିକମ୍ ସେକ୍ଟରରେ ସୃଷ୍ଟି ହେବ 40,000 ପଦବୀ। କେନ୍ଦ୍ର ସରକାରଙ୍କ ତରଫରୁ ମ୍ୟାନୁଫ୍ୟାକ୍ଚରିଂକୁ ପ୍ରୋତ୍ସାହନ ଦେବା ଲାଗି ଲଗାତାର ଚେଷ୍ଟା ଜାରି ରଖିଛନ୍ତି। ତେବେ ସରକାର ସ୍ମାର୍ଟଫୋନ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣକୁ ପ୍ରୋତ୍ସାହନ ଦେବା ଲାଗି ଏଥିପାଇଁ PLI scheme କରିଛନ୍ତି। ଏହି ଅନୁସାରେ ଏବେ ଟେଲିକମ୍ ଉପକରଣ ବା ମ୍ୟାନୁଫ୍ୟାକ୍ଚରିଂ ବା PLI ଅନୁସାରେ 12,295 କୋଟି ଟଙ୍କା ପ୍ରୋତ୍ସାହନ ଯୋଜନା କରିଛନ୍ତି। ଏବଂ ସରକାରଙ୍କ ଆଶା ରହିଛି ଯେ ଏହି ଯୋଜନାରେ 5 ବର୍ଷରେ 2,44,200 କୋଟି ଟଙ୍କାର ଟେଲିକମ୍ ଉପକରଣ ଉତ୍ପାଦନ ହେବ ଏବଂ 40,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୋଜଗାର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସରକାର ଆଶା ରଖିଛନ୍ତି।
ନମ୍ବର 19।
ଆସିଲା PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଛି ବଡ଼ ଖବର। ତେବେ ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 24 ଖବର ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ 33 ଲକ୍ଷ ହିତାଧିକାରୀ ନକଲି ବୋଲି ଜଣାପଡ଼ିଛି। ଏହି ନକଲି ହିତାଧିକାରୀଙ୍କ ବିରୋଧରେ ସରକାର ବର୍ତ୍ତମାନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରିଛନ୍ତି। ଏହି ଅଯୋଗ୍ୟ ଲୋକଙ୍କଠାରୁ ତୁରନ୍ତ ଟଙ୍କା ଫେରସ୍ତ ନେବା ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟକୁ କହିଛନ୍ତି। ତେବେ କେନ୍ଦ୍ରର ଏହି ଆଦେଶ ପରେ ପଞ୍ଜାବ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ସମେତ 18ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଟଙ୍କା ଫେରସ୍ତ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି।